ବେଙ୍ଗାଳୁରୁରେ ବୋମା ଧମକ। ବୋମା ବିସ୍ଫୋରଣ ନେଇ ଇ-ମେଲରେ ଧମକ ପରେ 13ଟି ସ୍କୁଲକୁ ଖାଲି କରିଦିଆଯାଇଛି। ପୋଲିସ ପକ୍ଷରୁ ତନାଘନା କରାଯାଉଛି। ବିଭିନ୍ନ ସ୍କୁଲ ପରିସରରେ ବୋମା ଖଞ୍ଜାଯାଇଛି ବୋଲି ଇମେଲ ଧମକ ଆସିବା ପରେ ସ୍କୁଲଗୁଡ଼ିକରେ ସତର୍କ ବ୍ୟବସ୍ଥା ଜାରି କରାଯାଇଛି। ବିଭିନ୍ନ ସ୍କୁଲ ପରିସରରେ ଥିବା ସନ୍ଦିଗ୍ଧ ପଦାର୍ଥଗୁଡ଼ିକର ଯାଞ୍ଚ କରାଯାଉଥିବା ବେଳେ ଇମେଲ ସମ୍ପର୍କରେ ଛାନଭିନ୍ କରାଯାଇଛି। ବିଭିନ୍ନ ସ୍କୁଲରେ ପୋଲିସ ପହଞ୍ଚି ସର୍ଚ୍ଚ ଅପରେସନ କରିଛି। ବୋମା ଧମକକୁ ନେଇ ଏକ ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପିତାମାତାଙ୍କ ଉଦ୍ଦେଶ୍ୟରେ ଆଡଭାଇଜରୀ ଜାରି କରାଯାଇଛି। ବେଙ୍ଗାଲୁରୁରେ ବୋମା ଧମକ। ବୋମା ବିସ୍ଫୋରଣ ନେଇ ଇ-ମେଲରେ ଧମକ ପରେ 13ଟି ସ୍କୁଲକୁ ଖାଲି କରିଦିଆଯାଇଛି। ପୋଲିସ ପକ୍ଷରୁ ତନାଘନା କରାଯାଉଛି। ବିଭିନ୍ନ ସ୍କୁଲ ପରିସରରେ ବୋମା ଖଞ୍ଜାଯାଇଛି ବୋଲି ଇମେଲ ଧମକ ଆସିବା ପରେ ସ୍କୁଲଗୁଡ଼ିକରେ ସତର୍କ ବ୍ୟବସ୍ଥା ଜାରି କରାଯାଇଛି। ବିଭିନ୍ନ ସ୍କୁଲ ପରିସରରେ ଥିବା ସନ୍ଦିଗ୍ଧ ପଦାର୍ଥଗୁଡ଼ିକର ଯାଞ୍ଚ କରାଯାଉଥିବା ବେଳେ ଇମେଲ ସମ୍ପର୍କରେ ଛାନଭିନ୍ କରାଯାଇଛି। ବିଭିନ୍ନ ସ୍କୁଲରେ ପୋଲିସ ପହଞ୍ଚି ସର୍ଚ୍ଚ ଅପରେସନ କରିଛି। ବୋମା ଧମକକୁ ନେଇ ଏକ ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପିତାମାତାଙ୍କ ଉଦ୍ଦେଶ୍ୟରେ ଆଡଭାଇଜରୀ ଜାରି କରାଯାଇଛି।